ଯେତେବେଳେ ଆପଣ 16ରୁ 25 ବର୍ଷ ମଧ୍ୟରେ ହୋଇଥାନ୍ତି, ଆପଣଙ୍କ ପାଖରେ ଦୁଇଟି ରାସ୍ତା ରହିଥାଏ। ଏହି ଦୁଇଟି ରାସ୍ତାରୁ ପ୍ରଥମେ ହେଉଛି ପ୍ରେମ, ଆଉ ଦ୍ୱିତୀୟଟି ହୋଇଥାଏ ଆପଣଙ୍କର କ୍ୟାରିୟର। ଏହି ଦୁଇଟି ଯାକ ରାସ୍ତା ବହୁତ ଦରକାର ହୋଇଥାଏ, କିନ୍ତୁ ଅଧିକାଂଶ ଲୋକ ପ୍ରଥମ ରାସ୍ତାକୁ ହିଁ ବାଛିଥାନ୍ତି, ପ୍ରେମର ରାସ୍ତା। ଆଉ ଏହି ଭୁଲ କରିବା ସହିତ ସେ ନିଜର କ୍ୟାରିୟର ଗଢ଼ିବା ପ୍ରତି ବିଲକୁଲ ଧ୍ୟାନ ଦେଇନଥାନ୍ତି। ତାଙ୍କୁ ତ ହୋସ୍ ତେବେ ଆସିଥାଏ ଯେବେ ସମୟ ଚାଲିଯାଇଥାଏ ଆଉ ତାଙ୍କର ପ୍ରେମ ବି ତାଙ୍କ ପାଖରୁ ହିଁ ଚାଲିଯାଇଥାଏ। ଏବେ ନା ତାଙ୍କ ପାଖରେ ଗୋଟିଏ ଭଲ କ୍ୟାରିୟର ଅଛି, ନା ତାଙ୍କ ପାଖରେ ପ୍ରେମ ଅଛି। ଦୁଇଟା ଯାକ ଜିନିଷ ହରେଇ ଦେଇଥାନ୍ତି। ସେ କେଉଁ କୂଳର ବି ହୋଇନଥାନ୍ତି। ପରିବାର ଲୋକ ତାଙ୍କ ଉପରେ ପ୍ରେସର ଦେଇଥାନ୍ତି, ଆଉ ଏହି ପ୍ରେସରର ଚକରରେ କିଛି ବି ଲୋକ କିଛି ଭୁଲ ରାସ୍ତାକୁ ବାଛି ନେଇଥାନ୍ତି। କିଛି ଲୋକ ପ୍ରେମରେ ଧୋକା ମିଳିବା ପରେ ନିଜ ଜୀବନକୁ ମଧ୍ୟ ଶେଷ କରିଦେଇଥାନ୍ତି। ବନ୍ଧୁମାନେ, ପ୍ରେମ କରିବା କୌଣସି ଭୁଲ ଜିନିଷ ନୁହଁ, କିନ୍ତୁ ଏହା ବି ମନେ ରଖନ୍ତୁ କି କେବଳ ଖାଲି ପ୍ରେମ କରିବା ଦ୍ୱାରା କାହାର ପେଟ ଭରିନଥାଏ। ଯଦି ତୁମେ ଜୀବନରେ କିଛି କରିପାରିବନି, ତ ନିଜର ଜୀବନସାଥୀକୁ ଗୋଟିଏ ଭଲ ଜୀବନ କେମିତି ଦେବ? ଗୋଟିଏ ଭଲ ଲାଇଫଷ୍ଟାଇଲ୍ କେମିତି ଦେବେ? ଏହି କଥା ଯଦି କେହି ମା ବାପା ନିଜର ସନ୍ତାନମାନଙ୍କୁ ବୁଝାଇବେ, ତ ଲୋକମାନେ ନିଜର ମା ବାପାଙ୍କୁ ପ୍ରେମର ଦୁଶ୍ମନ ଭାବିବାକୁ ଲାଗିବେ। ଆଉ କେତେକ ଲୋକ ମଧ୍ୟ ନିଜର ମା ବାପାଙ୍କ ବିଷୟରେ ଭଲ ଖରାପ କହିବାକୁ ଲାଗିବେ। ବନ୍ଧୁମାନେ, ଯଦି ଆପଣ ସତରେ କାହାକୁ ସଚ୍ଚା ହୃଦୟରୁ ଭଲ ପାଉଛନ୍ତି ନା, ତାଙ୍କୁ ପାଇବାକୁ ଚାହୁଁଛନ୍ତି ନା, ତାଙ୍କ ସହ ଜୀବନ ବିତାଇବାକୁ ଚାହୁଁଛନ୍ତି ନା, ପ୍ରଥମେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ। ନିଜ ନିଜକୁ ପ୍ରଥମେ ଏମିତି ସ୍ତରକୁ ନେଇକି ଆସନ୍ତୁ କି ଆପଣ ଆପଣଙ୍କ ଜୀବନସାଥୀକୁ ଗୋଟିଏ ସିକ୍ୟୋର ଭବିଷ୍ୟତ ଦେଇପାରିବେ। ଆଉ ଯେବେ ଆପଣ କାହାର ହାତ ମାଗିବାକୁ ତାଙ୍କ ଘରକୁ ଯାଉଛନ୍ତି, ତ ତାଙ୍କର ଘର ଲୋକ ଆପଣଙ୍କୁ ରିଜେକ୍ଟ କରିବା ପୂର୍ବରୁ 100 ଥର ଭାବନ୍ତୁ। ଯଦି ଏବେ କ୍ୟାରିୟର ବନେଇ ଦେଉଛନ୍ତି, ଭବିଷ୍ୟତରେ ଟଙ୍କା ସହିତ ଆପଣଙ୍କ ଭଲ ପାଇବା ବି ଆପଣଙ୍କ ସାଥିରେ ରହିବ। ଆପଣ ଗୋଟିଏ ଭଲ ଲାଇଫଷ୍ଟାଇଲ୍ ଏନ୍ଜୟ କରିବେ। ଏମିତି ଦେଖିକି ଆପଣଙ୍କ ମା ବାପା ବି ଖୁସି ହେଇଯିବେ, ଆଉ ଆପଣଙ୍କ ପାଖରେ ପଇସାର କୌଣସି ବି କମି ହେବନି। ଏହା ସହିତ ଆପଣଙ୍କୁ ସବୁ ଜାଗାରେ ଇଜ୍ଜତ ସମ୍ମାନ ବି ମିଳିବ। ଏବେ ଖାଲି ଯଦି ପ୍ରେମ ପ୍ରେମ ହେବେ, ପ୍ରେମ ପ୍ରେମ କରିବେ, ସେହି ପ୍ରେମ ଚକରରେ ଭବିଷ୍ୟତରେ ନା ଆପଣଙ୍କ ପାଖରେ ପଇସା ଥିବ, ନା ଆପଣଙ୍କୁ କୌଣସି ଇଜ୍ଜତ ସମ୍ମାନ ମିଳିବ, ନା ହିଁ ସେ ପ୍ରେମ ଥିବ ଯାହାର ଚକରରେ ଆପଣ ନିଜର ସବୁକିଛି ବର୍ବାଦ କରିଦେଲ। ଆଉ ଆପଣ ଖାଲି ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟକୁ ନେଇକି କାନ୍ଦିବେ। ଏହା ଛଡ଼ା ଆପଣଙ୍କ ପାଖରେ କୌଣସି ଉପାୟ ହିଁ ନଥିବ। ଏହା ତ ସତ ଯେ ଆପଣ ନିଜେ ହିଁ ଆପଣଙ୍କ ହାତରେ ନିଜର ଭାଗ୍ୟକୁ ଖରାପ କରିଛନ୍ତି। ଯେବେ ତୁମ ପାଖରେ ନିଜର ଭାଗ୍ୟକୁ ଲେଖିବାର ଟାଇମ୍ ଥିଲା, ତେବେ ତୁମେ ବହୁତ ମଜା କରୁଥିଲ। ଏବେ ତୁମେ କାହାକୁ ଦୋଷ ଦେଇପାରିବନି। ଭବିଷ୍ୟତରେ ଯାହା ବି ଆପଣ ଚାହୁଁଛନ୍ତି, ସବୁ ମିଳିପାରିବ। ପ୍ରଥମେ ନିଜ ଜୀବନରେ କିଛି ବନିଯାଆନ୍ତୁ, ନିଜ ଗୋଡ଼ରେ ଠିଆ ହେଇଯାଆନ୍ତୁ, ଗୋଟିଏ ଭଲ କ୍ୟାରିୟର ବନେଇ ଦିଅନ୍ତୁ। ଆଉ ଆପଣ ଯାହାକୁ ଚାହୁଁଛନ୍ତି, ଯାହାକୁ ଭଲ ପାଉଛନ୍ତି, ତାଙ୍କୁ ମଧ୍ୟ ଗୋଟିଏ ଭଲ କ୍ୟାରିୟର ଗଢ଼ିବାକୁ ମୋଟିଭେଟ୍ କରନ୍ତୁ। ନିଜ ପ୍ରେମ ଆଉ କ୍ୟାରିୟରକୁ ବାଲାନ୍ସ କରିବା ଶିଖନ୍ତୁ। ବାଲାନ୍ସ କରିକି ଆଗକୁ ବଢ଼ନ୍ତୁ। କେବଳ ଗୋଟିଏ ଜିନିଷ ପାଇଁ ଅନ୍ଧ ହୁଅନ୍ତୁ ନାହିଁ। କୌଣସି ଭୁଲ ଜିନିଷରେ ଫସି ରହିବା ଠାରୁ ଭଲ ଗୋଟିଏ ଠିକ୍ ଜିନିଷ ଆଡ଼କୁ ପାଦ ବଢ଼ାଅ। ବହୁତ ସାରା ଲୋକ ଏମିତି ଜବ୍ରେ ଫସି ରହିଥାନ୍ତି ଯାହା ତାଙ୍କୁ ବିଲକୁଲ ପସନ୍ଦ ନୁହଁ, ଯାହାଦ୍ୱାରା ତାଙ୍କୁ ବଡ଼ ଅପରଚ୍ୟୁନିଟି, ନିଜର ପ୍ରଡ଼କ୍ଟିଭିଟି ଆଉ ନିଜର ଖୁସି, ଏହି ତିନୋଟି ତାଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କର ସହ ବି କିଛି ଏମିତି ହେଉଛି, ତ ଆପଣ ଏକା ନୁହନ୍ତି। ବନ୍ଧୁମାନେ, ଯଦି ଆପଣଙ୍କୁ କୌଣସି ଗୀତ ବା ମୁଭି ପସନ୍ଦ ନ ଆସିଲେ ଆପଣ କ'ଣ କରିଥାନ୍ତି?
ରିମୋଟ୍ ଉଠେଇକି ତାକୁ ଚେଞ୍ଜ କରିଦିଅନ୍ତି, ଟିଭିରେ ନିଜର ପସନ୍ଦର ଜିନିଷ କିଛି ଲଗେଇକି ଦେଖିଥାନ୍ତି। କିନ୍ତୁ ମୁଁ କହୁଛି, ଏମିତି କିଛି ଆପଣ ଆପଣଙ୍କର କ୍ୟାରିୟର ସହିତ ବି ଆପଣ କରିପାରିବେ। ବୋଧହୁଏ ଆପଣଙ୍କୁ ବିଶ୍ୱାସ ହେବ ନାହିଁ, କିନ୍ତୁ ଏହା ବିଲକୁଲ ସତ। ଆପଣ ଏମିତି କରିପାରିବେ। ଯେଉଁ ଲୋକମାନେ ନିଜର କ୍ୟାରିୟର ଉପରେ ଧ୍ୟାନ ନ ଦେଇକି ଏହା କହିଥାନ୍ତି କି ପ୍ରେମ ସବୁଠାରୁ ବଡ଼, ପ୍ରେମଠାରୁ ବଡ଼ କିଛି ବି ନୁହଁ, ତାଙ୍କୁ ମୁଁ ଏହା କହିବାକୁ ଚାହୁଁଛନ୍ତି କି ପ୍ରେମ କେବଳ ଗୋଟିଏ ଆଟ୍ରାକ୍ସନ୍ ହୋଇଥାଏ। ଯଦି ସତରେ ଆପଣଙ୍କର ପ୍ରେମ ସଚ୍ଚା ହୋଇଥାଏ, ତ ତାଙ୍କୁ ପାଇବା ପାଇଁ ଆପଣ କୌଣସି ସୀମାକୁ ବି ପାର କରିପାରିବେ। ନିଜକୁ ନିଜେ କଥା ଦିଅ କି ପ୍ରେମ ଆଉ କ୍ୟାରିୟର, ପରିବାର, ଏହି ସବୁକୁ ମୁଁ ଗୋଟିଏ ସାଥିରେ ବାଛିବି। ନିଜକୁ ଏହା କୁହନ୍ତୁ କି ମୋ ଠାରେ ଏତିକି ଯୋଗ୍ୟତା ଅଛି କି ସମସ୍ତଙ୍କୁ ଏକା ସାଥିରେ ଏମିତି ବାଲାନ୍ସ କରିକି ଚାଲିବି, ଏକା ସାଥିରେ ନେଇକି ଚାଲିବି, କାହାକୁ କେବେ କିଛି ଅସୁବିଧା ହେବାକୁ ଦେବିନି। ଯଦି ଆପଣ ସତରେ ଚାହୁଁଛନ୍ତି ସବୁକିଛି ପସିବଲ୍, କାହିଁକିନା ମନୁଷ୍ୟ ଚାହିଁଲେ କିଛି ବି କରିପାରିବ, ଇମ୍ପସିବୁଲ୍କୁ ପସିବଲ୍ କରିପାରିବ। କ'ଣ ଆପଣ ପ୍ରସ୍ତୁତ ଅଛନ୍ତି ଆପଣଙ୍କର ଜୀବନର ରାସ୍ତାକୁ ଠିକ୍ ଦିଗରେ ନେଇଯିବା ପାଇଁ? ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।